ଲାଇଫ ସାଇନ୍ସ ୱିଥ୍ ଦୀପକ ଗୁରୁଜୀ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଯିବା କୋଉଟା ତମ ଯୋଉ ପରିବହନ ସଞ୍ଚାଳନ ଚାପ୍ଟରରେ ବ୍ଲଡ ଗ୍ରୁପ। ବ୍ଲଡ ଗ୍ରୁପଟାକୁ ଆମେ କେମିତି ଚିହ୍ନିବା? ସାଧାରଣତଃ ସମସ୍ତଙ୍କ ରକ୍ତ ଦେଖିବା ପାଇଁ ଲାଲ ହେଲେ ମଧ୍ୟ କମ୍ପୋଜିସନ ଦୃଷ୍ଟିରୁ ସେସବୁ ଅଲଗା। ତେଣୁ ମୁଁ ୟା ପ୍ରିଭିୟସ ଚାପ୍ଟର ଯାଇଥିଲି, ବ୍ଲଡ ବିଷୟରେ କହିଥିଲି। ଆହୁରି ମଧ୍ୟ କିଛି ଜାଣିବା କଥା ଅଛି, ତା ଦେହକୁ ମୁଁ ଯାଉଛି। ଆମର ବ୍ଲଡ ତା ଦେହରେ ରହିଲା ପ୍ଲାଜମା ରହିଲା 60% ଆଉ କର୍ପସଲ୍ସ ରହିଲା କେତେ 40%। ଆମର ପ୍ଲାଜମା ଭିତରେ ଯୋଉ ରହିଲା ସୋଡିୟମ, ପଟାସିୟମ, ୱାଟର ଇତ୍ୟାଦି, ସେଟା ସବୁ କଣ କୁହାଯାଏ? ଇନଅର୍ଗାନିକ ମ୍ୟାଟର ବା ତାକୁ କୁହାଯାଏ ଅଜୈବିକ କାରକ। ଆଉ କିଛି ଜୈବିକ କାରକ ଅଛି, that is organic matter. କିଏ କିଏ ରହିଲେ? ତ ପ୍ରୋଥ୍ରୋମ୍ବିନ ଆଉ ହେଲା ଫାଇବ୍ରିନୋଜେନ। ଏଇ ଦିଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ପ୍ରୋଥ୍ରୋମ୍ବିନ ଆଉ ଫାଇବ୍ରିନୋଜେନ। ଏଇ ଯୋଉ ଦିଟା ପ୍ରୋଟିନ ଅଛି ତାକୁ କୁହାଯାଏ ଆମର କଣ ହୁଏ ନା ଆମର ବ୍ଲଡ ଗ୍ରୁପ କଲା ସମୟରେ ତାକୁ ଆଣ୍ଟିବଡି ଭାବରେ କଣ ତାକୁ ଚିହ୍ନନ୍ତି? ଆଣ୍ଟିବଡି ଭାବରେ। ଆଉ ଏଇ ଯୋଉ ରହିଲା କର୍ପସଲ୍ସ ରହିଲା, ଯଦି ଆମେ ଗୋଟେ ବ୍ଲଡ ନେଇଗଲେ ଟେଷ୍ଟ ଟ୍ୟୁବରେ, ଗୋଟେ ଟେଷ୍ଟ ଟ୍ୟୁବରେ ବ୍ଲଡ ରଖିଲେ, କିଛି ସମୟ ଛାଡ଼ିଦବା। କଣ କରିବା? କିଛି ସମୟ ଛାଡ଼ିଦବା। ତା ଛାଡ଼ିଦେଲା ପରେ ସେ କଣ ହେଇଯିବ? ଉପରେ କିଛି ପାଣି ବସିଯିବ, ପାଣି ଦେଖ ଠିଆ ହେଇଯିବ, ତଳଟା କଣ ହେଇଯିବ? ସଲିଡ ପାର୍ଟଟା କଣ ହେଇଯିବ? ଟିକେ ଡାର୍କ ରେଡ, ସେ ରକ୍ତ ଗୁଡ଼ିକ ଡାର୍କ ରେଡ ଦେଖାଯିବ। ତେଣୁ ଏଇ ଯୋଉ ଡାର୍କ ରେଡ ଦେଖାଯାଉଛି ସେଗୁଡା ହେଲା ସବୁ କର୍ପସଲ୍ସ ହେଲା। କିଏ କିଏ? ଆମର ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଆଉ ହେଲା ପ୍ଲେଟଲେଟ ବା ଆମର ଅଣୁଚକ୍ରିକା। ତେଣୁ ଏଇ ଯୋଉ ଆମର ବ୍ଲଡ ଗ୍ରୁପ, ଆମେ ଯାଉଛନ୍ତି ପାଥୋଲୋଜି ଲାବୋରେଟୋରୀ ଯାଉଛନ୍ତି, ଆମେ ଦେଖିଲା ଟେଷ୍ଟ କରୁଛନ୍ତି କନି, ସେ କହୁଛି ତମର ଯୋଉ କି ଗ୍ରୁପ ବୋଲି। ତେଣୁ ଗ୍ରୁପ କଣ? ରକ୍ତ ସବୁ ଲାଲ ଦେଖିବା ପାଇଁ, କିନ୍ତୁ ଗ୍ରୁପ ତା ଦେହରେ ଆଇଲା କୋଉଠି? ତେଣୁ ଯେତେବେଳେ କଣ ହେଇଥିଲା, ପ୍ରଥମେ ବ୍ଲଡ ଗ୍ରୁପଟା କିଏ ଆସିଥିଲେ ନା ଲ୍ୟାଣ୍ଡଷ୍ଟେନର। କିଏ ନା ଲ୍ୟାଣ୍ଡଷ୍ଟେନର। ସେ କଣ କରିଥିଲେ? 1900 ମସିହାରେ ସେ କଣ କଲେ ନା ବ୍ଲଡ ଗ୍ରୁପ କଲେ। ତେଣୁ ଇଏ ଆଗରୁ ତାର ସମସ୍ତେ ଭାବୁଥିଲେ କଣ ରକ୍ତ ଆକ୍ଚୁଆଲି ସମାନ। ତେଣୁ ରକ୍ତ ଯେତେବେଳେ ଡୋନେଟ କରାହଉଥିଲା, ଜଣଙ୍କର ଆବଶ୍ୟକ ପଡୁଥିଲା, ଆଇଦର ମେଜର ଇଞ୍ଜୁରି ହଉ ବା ସେଇବା କୌଣସି ସିଜରିଂ କେସ୍ ହଉ, ତାହେଲେ ଅଧିକାଂଶ ରୋଗୀ ସେ କଣ ହଉଥିଲେ ନା ଆକ୍ଚୁଆଲି ମରିଯାଉଥିଲେ। କାରଣ ବ୍ଲଡ ଗ୍ରୁପର କମ୍ପୋଜିସନ ବିଷୟରେ ସମସ୍ତଙ୍କୁ ଜଣା ନଥିଲା। ତେଣୁ ଲ୍ୟାଣ୍ଡଷ୍ଟେନର କଣ କଲେ, ସିଏ ଦେଖିଲେ ଯେ ଏଇ ଯୋଉ ରହିଲା ଆମର ଯୋଉ ଲୋହିତ ନା ଶ୍ୱେତ ନା କଣ ଆରବିସି ବା ଆମର ଲୋହିତ ରକ୍ତ କଣିକାଟା, ଏଇଟା କଣ ଆମର ଲୋହିତ ରକ୍ତ କଣିକା, ଲୋହିତ ରକ୍ତ କଣିକା। ତେଣୁ ଏଇ ଯୋଉ ଲୋହିତ ରକ୍ତ କଣିକାର ବାହାର ପାଖରେ ଏଇ ଯୋଉ ଆଉଟର ମାର୍ଜିନରେ କଣ ହଉଛି, କିଛି ପ୍ରୋଟିନ ସିଏ ତାକୁ ଦେଖିଲେ। କଣ ଦେଖିଲେ? ପ୍ରୋଟିନ ଦେଖିଲେ। ସେ ପ୍ରୋଟିନ ଗୁଡିକ ଦେଖିବା ପାଇଁ କଣ ହେଲା, ଦେଖ ଷ୍ଟ୍ରକ୍ଚର ଏସବୁ ଏ ଟାଇପର। ତେଣୁ ଏଟାକୁ ସିଏ ନାଁ କଣ ଦେଲେ? Blood group A. କଣ ଦେଲେ? ବ୍ଲଡ ଗ୍ରୁପ ତା ନାଁ ଦେଲେ ଏଇ ଯୋଉ ଏ ଗ୍ରୁପ। ଆଉ କିଛି ଦେଖିଲେ କଣ ଦେଖିଲେ, ଆଉ କିଛି ଲୋକଙ୍କର ଏଇ ଯୋଉ ଆରବିସି ଉପରେ ଏଇ ଦେଖ ଏଇଭଳିଆ ଷ୍ଟ୍ରକ୍ଚର ଗୁଡିକ ଦେଖାଗଲା। ତେଣୁ ସିଏଟାକୁ ନାଁ ଦେଲେ କଣ ଦେଲେ? Blood group B. ଏଇ ଯୋଉ ଆମର ଏଇ ଷ୍ଟ୍ରକ୍ଚରଟାକୁ ଦେଖି ଆଉ କିଛି ଲୋକଙ୍କର ସିଏ ଦେଖିଲେ ଏଇ ଯୋଉ ଉଭୟ ଏଇଭଳିଆ ଆଉ ଏଇଭଳିଆ ଷ୍ଟ୍ରକ୍ଚର ଅଛି, ସେ ତାଙ୍କୁ ନାଁ ଦେଲେ କଣ ଦେଲେ ନା ଏ ବି। ଆଉ କିଛି ଲୋକଙ୍କର ଦେଖିଲେ ଏଇ ଯୋଉ ଦିଟା ଷ୍ଟ୍ରକ୍ଚର ୟା ଦେହରେ ନାହିଁ, ତେଣୁ ତାକୁ ନାଁ ଦେଲେ କଣ? ଜିରୋ, ଅର୍ଥାତ୍ ଓ ଗ୍ରୁପ। ତେଣୁ ଲ୍ୟାଣ୍ଡଷ୍ଟେନର କଣ କଲେ ନା ଦେଖିଲେ ଏଗୁଡା କଣ କଲେ ନା ତାକୁ ଆଣ୍ଟିଜେନ ଭାବରେ ନାମକରଣ କଲା। କାହାର ନା ଆରବିସି ର ଆଉଟର କଭରିଂ ଉପରେ ଯୋଉ ଷ୍ଟ୍ରକ୍ଚର ଗୁଡିକ ସିଏ ଦେଖିଲେ ବା ପ୍ରୋଟିନ ଗୁଡିକ ଦେଖିଲେ, ତାକୁ ସେ କଣ ଦେଲେ ନା ତାକୁ ଆଣ୍ଟିଜେନ ନାଁ ଦେଲେ। ତେଣୁ ତାଙ୍କର ଯୋଉ ଗ୍ରୁପ ଗୁଡିକ ସେଇଥିପାଇଁ କଣ ହେଲା ନା ଏ ବି, ଏ ବି, ଓ, ଓ। ତେଣୁ ତାକୁ କୁହାଯାଏ ଏ ବି ଓ ସିଷ୍ଟମ। ଲିଭେଇ ଦଉଛି। ତେଣୁ ତାଙ୍କୁ ନାଁ ଦେଲା କଣ ଆମର ଏଇ ଯୋଉ ଲ୍ୟାଣ୍ଡଷ୍ଟେନର, ସେ ଯୋଉ ବ୍ଲଡ ଗ୍ରୁପ ନାଁ ଦେଲେ ତାକୁ କୁହାଯାଏ ଏ ବି ଓ ସିଷ୍ଟମ। କଣ ନାଁ ଦେଲେ? ଏ ବି ଓ ସିଷ୍ଟମ। ତେଣୁ ଏ ବି ଓ ସିଷ୍ଟମ ଯେତେବେଳେ କଣ କଲେ, ତାହେଲେ କିଏ ଆକ୍ଚୁଆଲି କାହାକୁ ଦେଇପାରିବ? ତେଣୁ ଚାରିଟା ମୁଁ କଣ କରୁଛି, ତାକୁ ରାଉଣ୍ଡ କରୁଛି। ଏ ଚାରିଟା ଭିତରେ ଏ ନିର୍ଦ୍ଦିଷ୍ଟ ପ୍ରକାର ଆଣ୍ଟିଜେନ ନିର୍ଦ୍ଦିଷ୍ଟ ପ୍ରକାର ଆଣ୍ଟିବଡି ସହିତ ରିଆକ୍ସନ କରିବ। ତେଣୁ ଆମେ ଯୋଉ କରୋନାରେ କୁହାହଉଛି, ଯୋଉ ଆମେ କରୋନାରେ ଆମକୁ ପ୍ଲାଜମା ଥେରାପି କୁହାହଉଛି, ତ ପ୍ଲାଜମା ଥେରାପି ନୁହେଁ, ଏଇ ଆଣ୍ଟିବଡି ଗୁଡ଼ିକ ଯୋଉ ଫାଇବ୍ରିନୋଜେନ ରହିଲା, ପ୍ରୋଥ୍ରମ୍ବିନ ରହିଲା, ତା ସେଗୁଡ଼ିକ କଣ ହେଇଯିବ, ଯୋଉମାନେ କରୋନା ଭାଇରସରୁ ମୁକ୍ତି ପାଇଯାଇଛନ୍ତି ବା ସେମାନେ କଣ କରୁଛନ୍ତି, ସେଠୁ ରେସ୍କ୍ୟୁ ହେଇଛନ୍ତି, ସେଇମାନଙ୍କ ଆଣ୍ଟିବଡି କଣ କରାଯାଏ ନା ଯିଏ କରୋନା ଏଫେକ୍ଟେଡ ଲୋକଙ୍କୁ ସେଟା କଣ ପୁଶ କରାଯାଏ। ତେଣୁ ତାଙ୍କ ଗ୍ରୁପର ଗୋଟେ ହେଲା କଣ ଏ, ଆଉ ହେଲା ବି, ଏଟା ହେଲା ଏ ବି, ଏଟା ହେଲା ଓ। ତେଣୁ ଲ୍ୟାଣ୍ଡଷ୍ଟେନର କଣ କଲେ ନା ଯୋଉ ଗ୍ରୁପ ଗୁଡ଼ିକ ନେଲେ କଣ ହେଲା, ଗୋଟେ ଗ୍ରୁପ ଏ, ଏ ଗ୍ରୁପ, ଗୋଟେ ବି ଗ୍ରୁପ, ଗୋଟେ ଏ ବି ଆଉ ଗୋଟେ ହେଲା ଓ। ତେଣୁ ଏ ଗ୍ରୁପରେ କଣ ହେଲା, କେବଳ ରହିବ କଣ ଏ ଆଣ୍ଟିଜେନ ରହିବ, ତା ସହିତ ଆଣ୍ଟିବଡି କଣ ରହିବ ନା ତମର ବି ରହିବ, ଏଇ ବି, ସ୍ମଲ ବି। ତେଣୁ ମୁଁ ଆଉ ଟିକେ ନେମିଂ କରିଦଉଛି ଆଉ ଟିକେ, ଏଟା ସବୁ ଏ ରହିଲା, ଏ ରହିଲା, ତାର ଆଣ୍ଟିବଡି ଗୁଡ଼ିକ କଣ ହେଲା ନା ବି ଆଉ ହେଲା ବି। ତେଣୁ ଯୋଉ ବି ଗ୍ରୁପ ରହିଲା ସେଇଭଳିଆ ଯୋଉ ବି ଗ୍ରୁପରେ ରହିଲା ଯୋଉ ଆଣ୍ଟିଜେନ ଗୁଡ଼ିକ, ସେମାନେ କଣ କରନ୍ତି, ଏଇ ଆଣ୍ଟିବଡି ଏ ସହିତ ସେମାନେ ରିଆକ୍ସନ କରନ୍ତି, ଆଣ୍ଟିବଡି ଏ। ଆଉ ଯୋଉଟା ଏ ବି ରହିଲା, ଉଭୟ ରହିବ, କଣ ରହିବ, ଆଣ୍ଟିଜେନ ରହିବ, ଏ ରହିବ, ଆଣ୍ଟିଜେନ ବି ରହିବ, ସେ ଆଣ୍ଟିଜେନ ଏ ଆଉ ଆଣ୍ଟିଜେନ ବି। ତା ସହିତ ୟା ଦେହରେ କଣ ହଉଛି ନା ଆଣ୍ଟିବଡି ନାହିଁ। କିନ୍ତୁ ଓ ଗ୍ରୁପରେ କଣ ହେଲା, ତା ଦେହରେ ଆଣ୍ଟିଜେନ ଟୋଟାଲି ନାହିଁ, କେବଳ ହେଲା କଣ antibody, antibody A B A B A B A B ହେଲା। ତ ଚାରିଟା ଗ୍ରୁପ ରହିଲା, ତାହେଲେ ଗୋଟେ ଏ, ଗୋଟେ ବି, ଏ ଗ୍ରୁପରେ ଆଣ୍ଟିଜେନ ଏ ରହିଲା ଆଉ ଆଣ୍ଟିବଡି ବି। ଏଇଟା କୁହାଯାଏ କଣ, ଏଇଟା ଆଣ୍ଟିଜେନ, ଏଇଟା ହେଲା କଣ ଆଣ୍ଟିବଡି। ତେଣୁ ସେଇଭଳିଆ ଦେଖ ସବୁଗୁଡା ବି ରେ ରହିଲା, ଆଣ୍ଟିଜେନ ବି ରହିଲା, ଆଣ୍ଟିବଡି ଏ ରହିଲା, ଓ ରହିଲା କେତେ ଆଣ୍ଟିଜେନ ନାହିଁ। ଏଠି କଣ ହେଲା ନା ଲେଖିଦବା ନୋ ଆଣ୍ଟିଜେନ।
ତମର ଏଠି କଣ ନୋ ଆଣ୍ଟିବଡି। ତେଣୁ କିଏ କାହାକୁ ଦବ କାହାକୁ? ତେଣୁ ଦବ କଣ ହେଲା ଦେଖ, ଏ ସହିତ ବି ଆଣ୍ଟିଜେନ ମିଶି ପାରିବନି, ତ ଯଦି ମିଶିଯିବ ସେ ଲୋକଟା ମରିଯିବ। ବି ସହିତ ଏ ସହିତ ମିଶି ପାରିବନି, ତେଣୁ ଏ ବି କି ଦେଇପାରିବନି କିମ୍ବା ବି ଏ କୁ ଦେଇପାରିବନି। ତେଣୁ ଦବା ଆଉ ହେଲା ନବା ଭିତରେ ହେଲା କିଏ? ଦେଖ, ଏଠି ଏ ବି ରେ ଆଣ୍ଟିଜେନ ଏ ଅଛି, ଆଣ୍ଟିଜେନ ବି ଅଛି। ତେଣୁ ଆଣ୍ଟିବଡିଟାକୁ ମାଇଣ୍ଡରୁ ଆମେ ୱାଶ କରିଦବା, ଆଣ୍ଟିବଡି ସହିତ ଆମର କୌଣସି ସମ୍ପର୍କ ନାହିଁ। ତେଣୁ ଏଠି କଣ ହେଇଯିବ? ତେଣୁ ଏଇଟା ଇଏ କୁ ଦେଇପାରିବ, ତମର ଯୋଉ ବିଟା ରହିଲା, ତମର ଯୋଉ ବିଟା ଏ ବି କି ଦେଇପାରିବ, ଏଟା ଏ ବି କି ଦେଇପାରିବ। କାରଣ ଇଏ କଣ ହଉଛି, ୟା ଦେହରେ ତମର ଆଣ୍ଟିଜେନ ଉଭୟ ଅଛି, ଏ ଅଛି ଆଉ ହେଲା ବି ଅଛି। ତାପରେ ଓ ଗ୍ରୁପରେ ୟା ଦେହରେ କଣ ହଉଛି ନା ତା ଦେହରେ ଆଣ୍ଟିଜେନ ନାହିଁ, ତେଣୁ ଇଏ ଯଦି କଣ ଏ ବି କି ଦିଏ ତାହେଲେ କଣ ହେଇଯିବ? କିଛି ଅସୁବିଧା ନାହିଁ, ଆଣ୍ଟିଜେନ ନାହିଁ, କେବଳ ଆଣ୍ଟିବଡି ରହିଲା। ତେଣୁ ଏଇ ଏବିଟାକୁ କଣ କୁହାଯାଏ? ସର୍ବଜନ ଗ୍ରହିତା, ଅର୍ଥାତ୍ ସେ ସମସ୍ତଙ୍କ ପାଖକୁ କଣ ହେଇଯିବ? ସେ ସମସ୍ତଙ୍କୁ ନେଇପାରିବ। କିନ୍ତୁ ଓଟା ସେ କାହା ପାଖରୁ ନେଇପାରିବନି, କାରଣ ୟାର ଆଣ୍ଟିଜେନ ନାହିଁ। ଯଦି ବି ଆଣ୍ଟିଜେନ ଆସିବ ସେ କଣ ହେବ? ଏ ଲୋକଟା ମରିଯିବ। ଯଦି ଏ ଆଣ୍ଟିଜେନ ଆସିବ ଏ ଲୋକଟା ମରିଯିବ। ଯଦି ଏ ବି ଦବ ତାହେଲେ ଏ ଲୋକଟା ମରିଯିବ। ତେଣୁ ଓଟା କଣ କୁହାଯାଏ ତାକୁ? ସର୍ବ ଜନ ଦାତା। ଆଉ ଓଟା କଣ ହେଲା ତମର? ସର୍ବଜନ ଗ୍ରହିତା। ନା କହନି ଏ ଯୋଉ ଏବିଟା ସର୍ବଜନ ଗ୍ରହିତା। ତେଣୁ ଏବିଟା ସମସ୍ତଙ୍କୁ ନେଇପାରିବ ଆଉ ଓଟା ସମସ୍ତଙ୍କୁ ଦେଇପାରିବ। ତେବେ ଆଉ ଗୋଟେ ବ୍ଲଡ ଗ୍ରୁପ ସିଷ୍ଟମ ଅଛି, ମୁଁ ସେଠି ଯାଉଛି, ସେଟା ଲିଭେଇ ଦଉଛି। ତାହେଲେ ଆମର ଏ, ଏ ବି ଆଉ ହେଲା ବି, ଓ, ଏଇଭଳିଆ ଚାରିଟା କଣ ହଉଛି ନା ଆମର ଗ୍ରୁପ ସିଷ୍ଟମ ଅଛି। ତାହେଲେ ଏଇଭଳି ଭାବରେ କଣ ଲ୍ୟାଣ୍ଡଷ୍ଟେନର 1900 ମସିହାରେ ସେ କଣ ୟାକୁ ଉଦ୍ଭାବନ କରିଥିଲେ। ଆଉ ତାପରେ 1930 ମସିହାରେ ତାକୁ କଣ ହେଲା, ତାକୁ ନୋବେଲ ପ୍ରାଇଜ ଦିଆହେଇଥିଲା। ତାପରେ ଆମର ଜଣେ ଆଉ ଜଣେ ଥିଲେ କହିଲେ ତା ନାଁ ୱିନର, ଗୋଟେ ଲିଭେଇ ଦଉଛି। ଆଉ ଜଣେ ହେଲେ କଣ ଥିଲା ୱିନର, ସେ କଣ କରିଥିଲେ, ସିଏ ଦେଖିଲେ ଯେ ନା କିଛି ମାଙ୍କଡକୁ ନେଇ ସେ କଣ କଲେ ପରୀକ୍ଷା କରିଥିଲେ, କିଛି ମାଙ୍କଡ। ସେ ମାଙ୍କଡ ଗୁଡିକ କଣ କଲେ, ସେ ତ ଦେଖିଲେ ତା ଦେହରେ କଣ ଗୋଟେ ଏନାଦର ଟାଇପର ପ୍ରୋଟିନ ଅଛି। ତେଣୁ ଏନାଦର ଟାଇପର ତ ଯୋଉ ପ୍ରୋଟିନଟା ତାଙ୍କ ଆରବିସି ରେ ଅଛି। ତେଣୁ ସେ ଯୋଉ ପ୍ରୋଟିନ ଗୁଡିକ ଦେଖିବା ପାଇଁ କେମିତି ଆଉ ଗୋଟେ ଷ୍ଟ୍ରକ୍ଚର ଏଇଠି ମୁଁ କରିଦଉଛି। ଏଇ ପାଖରେ କଣ ହେଇଯିବ, ଏଇ ପାଖରେ ଏଠି କଣ ହଉଛି ଏଇ ଟାଇପର ଟିକେ ଲମ୍ବା ଟାଇପର। ଏଇଭଳିଆ ଆଉ ଗୋଟେ କଣ ପ୍ରୋଟିନ ସେ କଣ କଲେ ନା ଆରବିସି ର ବାହାରେ ସେ କଣ କଲେ ନା ସେ ଆବିଷ୍କାର କଲେ। କିଏ ନା ୱିନର, WINER। ତେଣୁ ଏଇ ଯୋଉ ସେ ଦେଖିଲେ, ଦେଖିଲା ଭିତରେ ସିଏ ମାନେ ଦେଖିଲା କିଛି ମାଙ୍କଡଙ୍କ ଠାଇ ଏଇଭଳିଆ ଅଛି। ସେ ମାଙ୍କଡ ହେଲା ରିୟସ ମାଙ୍କଡ, ରିୟସ, RHESUS। ସେ ରିୟସ ହେଲା ଗୋଟେ ମଙ୍କି, ଗୋଟେ ମାଙ୍କଡ। ତେଣୁ ମାଙ୍କଡ ଭିତରେ କିଛି ମାଙ୍କଡ ଦେଖିଲେ କଣ ହେଲା ନା ଏଇ ଟାଇପ ରହିଲା ଗୋଟା ମାନେ ତ ଯୋଉ ପ୍ରୋଟିନ ରହିଲା, ସେ ଆଇଦର ଏ ଗ୍ରୁପ ହଉ ବା ତମ ବି ଗ୍ରୁପ ହଉ ବା ତମ ଏ ବି ହଉ।
ବା ଓ। ତେଣୁ ଏଇଟା ଯାହା ପାଖରେ ରହିଲା ସେଇଟା କଣ ହେଲା ଆମର ତାକୁ ହେଲା ତାର RH plus, ରିଅସ ମଙ୍କିରୁ RH plus, ଆଉ ଯାହା ପାଖରେ ନାହିଁ ସେ ହେଲା RH minus. ତେଣୁ ଯୋଉ ବ୍ୟକ୍ତିର ରକ୍ତ ହେଲା ଏ ଗ୍ରୁପ, ଯଦି ତା ଠାଇଁ ଏଇ ଟାଇପର କଣ ହେଲା ଯଦି ଦେଖାହେଲା କୋଉଟା କନି ଆଉ ଗୋଟିଏ ପ୍ରୋଟିନ, ସେଟା ହେଲା କଣ ଏ ପ୍ଲସ। ତେଣୁ ଯାହା ପାଖରେ ନାହିଁ ସେ ହେଲା ଏ ମାଇନସ। ଧର ଏ ଯୋଉ ବି ରେ ଧର ୟା ଧର ଯାହାର ଦେଖାହେଲା ସେଇ ଟାଇପର କଣ ଅଛି ନା ଆଉ ଗୋଟେ ପ୍ରୋଟିନ ଅଛି, ତେଣୁ ଏଟା ହେଲା କଣ ବି ପଜିଟିଭ। ତେଣୁ ଏଇ ଭାବରେ ଲ୍ୟାଣ୍ଡଷ୍ଟେନର ଆଉ ୱିନର 1940 ମସିହାରେ କଣ କରିଥିଲେ? 1940 ମସିହାରେ ସେ କଣ କରିଥିଲେ ନା ଏଇ RH ସିଷ୍ଟମଟା କଣ କରିଥିଲେ? ତେଣୁ ସେ ରିଅସ ମଙ୍କିର କଣ ହେଲା RH plus ଆସିଛି। ତେଣୁ ମୁଖ୍ୟତଃ ହେଲା କଣ ଆମର ବ୍ଲଡ ଗ୍ରୁପଟା କାହା ଉପରେ ନା ଆରବିସି ଉପରେ ଯୋଉ କଭରିଂ ଅଛି, ଆଇଦର ଏ ଟାଇପର ଅଛି କିମ୍ବା ବି ଟାଇପର ଅଛି କିମ୍ବା ଏଇ ଯୋଉ ପ୍ରୋଟିନଟା ଅଛି କି ନାହିଁ, ଆମେ ତାକୁ କଣ କହିବା ନା ଆମ ତ ବ୍ଲଡ ଗ୍ରୁପ ଆମେ ତାକୁ ଜାଣିପାରିବା। ଏତିକି ରଖୁଛି, ପୁଣି ନେକ୍ସଟ କ୍ଲାସ ଆଉ କିଛି ମଜାର ଭିଡିଓ ନେଇକି ପୁଣି ଉପସ୍ଥିତ ହେବି।